ନଡ଼ିଆ ଗଛରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଯାଉଛି ନଡ଼ିଆ ଗଛ। ହଁ ଆଜ୍ଞା, କାଳବୈଶାଖୀ ଆସିଲା, ସବୁ କିଛି ଉଜାଡ଼ି ଦେଲା। ନିମାପଡ଼ାରେ କାଳବୈଶାଖୀର ତାଣ୍ଡବ ସହ କୁଆପଥର ମାଡ଼, ବଜ୍ରାଘାତରେ ଜଳିଯାଉଛି ଏକାଧିକ ନଡ଼ିଆ ଗଛ। ଆଜି ଦିନ 4ଟା ସମୟ ଉତ୍ତର ପଟୁ ବହୁ ଜୋରରେ ପବନ ଆସିଥିଲା। ଲଗାତାର ବଜ୍ରାଘାତ ପଡ଼ିଲା ଆଉ ବଜ୍ରାଘାତରେ ଏକାଧିକ ନଡ଼ିଆ ଗଛ ଜଳି ଯାଇଥିଲା। ନିମାପଡ଼ା ଅନ୍ତର୍ଗତ ସର୍ବାପଡ଼ା ଅରିଷଣ୍ଡ ଗ୍ରାମ ପଞ୍ଚାୟତ ଓ ଡେଣୁଅ ପଞ୍ଚାୟତରେ ବଜ୍ରାଘାତରେ ନଡ଼ିଆ ଗଛ ଜଳିଯାଇଛି। ବର୍ଷା ଓ କୁଆପଥର ମାଡ଼ ସହ ବଜ୍ରାଘାତ ଏତେ ଜୋରରେ ଥିଲା ଯେ ଘରୁ କେହି ବାହାରି ପାରୁନଥିଲେ। ବଜ୍ରାଘାତ ପଡ଼ିବା ସହ ନଡ଼ିଆ ଗଛରେ ନିଆଁ ଦେଖି ଲୋକଙ୍କ ଭିତରେ ଖେଳି ଯାଇଥିଲା ଆତଙ୍କ। ପରିସ୍ଥିତି ଏପରି ଘଟିଥିଲା ଯେ ଲୋକମାନେ ଆତଙ୍କିତ ହୋଇ ଘର କବାଟ କିଳି ଦେଇଥିଲେ। ପବନର ବେଗ ଅଧିକ ରହିଥିବା ବେଳେ ଝୁମ୍ପୁଡ଼ି ଘର ଉଡ଼ାଇ ନେଇଥିଲା। ବଜ୍ରାଘାତ ଯୋଗୁଁ ବିଦ୍ୟୁତ ତାର ମଧ୍ୟ ନଷ୍ଟ ହୋଇଯାଇଛି। ବିଦ୍ୟୁତ ସରବରାହ ବନ୍ଦ ରହିଛି। ତେବେ ଏହି ନଡ଼ିଆ ଗଛର ନିଆଁ ଦେଖି ଲୋକେ ଭୟଭୀତ ହୋଇଯାଇଛନ୍ତି। ଏପଟେ ଜୋରରେ ବର୍ଷା ଗାଳୁଥାଏ, ସେପଟେ ନଡ଼ିଆ ଗଛ ହୁତୁ ହୁତୁ ହୋଇ ଜଳି ଯାଉଥାଏ। କାଳବୈଶାଖୀ ଆସିଲା ସତ, ହେଲେ ସବୁକିଛି ଛାରଖାର କରିଦେଲା। ତେବେ କାଳବୈଶାଖୀ ଯିବା ପରେ ଏବେ ଲୋକେ ନିଜ ଘର ସଜାଡୁଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।